ଏସିଆ କପ୍ 2023ରୁ ବାଦ୍ ପଡ଼ିଲେ ୟୁଜବେନ୍ଦ୍ର ଚହଲ। 17 ଜଣିଆ ଏସିଆ କପ୍ ସ୍କ୍ୱାଡ୍ରେ ନାହିଁ ଚହଲଙ୍କ ନାଁ। ଦଳରେ ସ୍ଥାନ ମିଳିନଥିବାରୁ ଅସନ୍ତୁଷ୍ଟ ଅଛନ୍ତି ଚହଲ। ଆଉ ସୋସିଆଲ ମିଡିଆରେ ଅଭିନବ ଢଙ୍ଗରେ ସେ ନିଜର ଅସନ୍ତୋଷ ଜାହିର କରିଛନ୍ତି। ନିଜ ପୋଷ୍ଟରେ କିଛି ନ ଲେଖି କେବଳ ଇମୋଜି ମାଧ୍ୟମରେ ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଗୋଟିଏ ପଟେ ସୂର୍ଯ୍ୟ ମେଘରେ ଢାଙ୍କି ହୋଇଛନ୍ତି, ଅନ୍ୟପଟେ ସୂର୍ଯ୍ୟ ଉଜ୍ଜ୍ୱଳ ଦେଖାଯାଉଛନ୍ତି। ଆଉ ଏହି ଦୁଇ ଇମୋଜିକୁ ଯୋଗ କରୁଛି ଏକ ରଶ୍ମି। ଟିମ୍ରେ ସିଲେକ୍ସନ ହୋଇନଥିବାରୁ ଚହଲଙ୍କର ଏହା ଅସନ୍ତୋଷ ଜଣାଇବାର ଏକ ତରିକା ହୋଇପାରେ ବୋଲି ଖେଳପ୍ରେମୀ ଅନୁମାନ କରୁଛନ୍ତି। ତେବେ ଏହା ପ୍ରଥମ ଥର ହୋଇନାହିଁ ଯେ ଚହଲଙ୍କୁ ଦଳରେ ସ୍ଥାନ ମିଳେନାହିଁ। ଏହା ପୂର୍ବରୁ ଫର୍ମରେ ଥିଲେ ସୁଦ୍ଧା ତାଙ୍କୁ ଖେଳିବାର ସୁଯୋଗ ମିଳିନଥିଲା। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ଦଳ ଅଣଦେଖା କରିଛି। ଏହା ପୂର୍ବରୁ 2021 ଏବଂ 2022 ଟି-20 ବିଶ୍ୱକପ୍ରେ ମଧ୍ୟ ଚହଲଙ୍କୁ ଭାରତୀୟ ଦଳରେ ସାମିଲ କରାଯାଇନଥିଲା। ଏହା ପୂର୍ବରୁ ସ୍କ୍ୱାଡ୍ ଘୋଷଣା କରିବା ସମୟରେ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ କୌଣସି ଖେଳାଳିଙ୍କ ପାଇଁ ଦ୍ୱାର ବନ୍ଦ ନାହିଁ। ଯଦି ଚହଲଙ୍କ ଆବଶ୍ୟକତା ଥିବା ନେଇ ଅନୁଭବ କରାଯାଏ, ତେବେ ତାଙ୍କୁ ଦଳରେ ଫିଟ୍ କରିବା ପାଇଁ ଚିନ୍ତା କରାଯିବ। Bureau report, Dinalipi live.